ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଭାଇ। ଆମେ ଯେତେବେଳେ କଳାକାର ହିସାବରେ ଶୋଜ୍ କରିବାକୁ ମୁଁ ବହୁତ ଯାଇଛି ଦୁବାଇ କି ଅନ୍ୟାନ୍ୟ ସଂଯୁକ୍ତ ଏମିରେଟ୍ସ ଯେଉଁ ଜାଗା ସବୁ, ଭାରି କଷ୍ଟ ଲାଗେ ଯେତେବେଳେ ଆମେ ଯାଉ ଏବଂ ଦିଲ୍ଲୀ କି ବମ୍ବେରୁ 4 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ ଗୋଟେ ଗୋଟେ ଥର। ଯନ୍ତ୍ରଣାଦାୟକ ଥିଲା। ଆମକୁ ତ ଖୁସି ଲାଗିଲା, ଭାରି ସୁନ୍ଦର ଲାଗିଲା ଯେ ଆମେ ସିଧାସଳଖ ଗୋଟେ ଫ୍ଲାଇଟ୍ ପାଇଲୁ ଦୁବାଇ ପାଇଁ। ଏବଂ ଯେତେବେଳେ ଦୁବାଇ ଏୟାରପୋର୍ଟରେ ଭୁବନେଶ୍ୱର ଲେଖା ଦେଖିଲୁ, ଓଡ଼ିଆ ହିସାବରେ ଭାରି ଗର୍ବିତ ଅନୁଭବ କଲୁ। ସବୁଥିରୁ ବଡ଼ କଥା ହେଉଛି ଯେଉଁ ଓଡ଼ିଆ ଡାୟାସ୍ପୋରା ସେଠି ଆସିଥିଲେ, ପାଖାପାଖି 12ଟି କଣ୍ଟ୍ରି, ୟୁଏଇ ଇଏର ଛାଡ଼ି ଦେଇକରି ଏମିରେଟ୍ସ କଣ୍ଟ୍ରି ଗୁଡ଼ାକ ଯେଉଁମାନେ ଆସିଥିଲେ, ତାଙ୍କ ଭିତରେ ଖୁସିଟା ଦେଖିଲା ଭଳିଆ କଥା। ଓଡ଼ିଆ ଲୋକଙ୍କ ଭିତରେ କେତେ ଯନ୍ତ୍ରଣା, 91-92 ମସିହାରୁ ସେମାନେ ଗୋଟେ ତାଙ୍କର ଚଲେଇଛନ୍ତି ଯେ ଆମକୁ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଦରକାର। ଏବଂ ସେ କହୁଥିଲେ ଯେ ଗତ ଥର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେମାନେ କେମିତି କହିଥିଲେ ଯେ ଆମକୁ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଦିଅ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଏ କଥାଟାକୁ personally I take care of this. ଏବଂ ସେ ଭାରି ଖୁସି ଯେ କଥା ଦେଇକି କଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, and they were very happy. So everybody saying the same thing କି "Thank you, Mister Chief Minister." ତ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଯିବ ଯେ ଗୋଟେ ଭଲ କଥା ହେଲା। ଆମେ ତ ଓଡ଼ିଆ ହିସାବରେ ଆଶା କରିବୁ ଯେ ଭାରତ ବର୍ଷର ନୁହେଁ, ପୃଥିବୀର ଯେତିକି ବଡ଼ ବଡ଼ ସହର ଅଛି, ସବୁ ଜାଗାକୁ ଡାଇରେକ୍ଟ ଫ୍ଲାଇଟ୍ ଆମର ଏଠୁ ହଉ। ଜଣା ନାହିଁ, ଜଗନ୍ନାଥ କରିବେ ଯଦି ହେବ। ତେଣୁ it was an amazing experience actually. ବହୁତ ଭଲ ଲାଗିଲା, ବହୁତ ଖୁସି। ଜୟ ଜଗନ୍ନାଥ।